ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ହତ୍ୟା ପରେ ମହିଳାଙ୍କୁ ବାରିପଟେ ଫିଙ୍ଗି ଦେଇଛନ୍ତି। ଏହିଭଳି ଦୃଶ୍ୟ ସୋମବାର ସକାଳେ ଜଣାପଡ଼ିଛି। ଘଟଣାଟି ବାରଙ୍ଗ ଥାନା ଅଧୀନସ୍ଥ ବାରସିଙ୍ଗା ଗାଁରେ ଘଟିଛି। ଖବର ପାଇ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ବାରସିଙ୍ଗା ଗାଁର ଉର୍ମିଳା ବିଶ୍ୱାଳ ଖାଇ ପିଇ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ମହିଳାଙ୍କୁ କେହି ଡାକି ନେଇ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ କରିଛନ୍ତି। ଆଜି ସକାଳେ ବାରିପଟେ ଉର୍ମିଳାଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ବେଳେ ମୃତଦେହ ନିକଟରେ ରକ୍ତ ଭିଜା କାଠଫାଳିଆ ଓ ପଥର ପଡ଼ିଛି। କେହି ପଥର ଓ କାଠଫାଳିଆରେ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଉର୍ମିଳାଙ୍କୁ ମାରିଲା କିଏ? ପୂର୍ବ ଶତ୍ରୁତା ନା ଏହି ହତ୍ୟା ପଛରେ ରହିଛି ଅନ୍ୟ କିଛି କାରଣ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।